ଆଜି ରାୟଗଡ଼ା ଜିଲ୍ଲାର ଜିଲ୍ଲା ସଭାପତି ଏଇଠି ଆମ ପାଖରେ ଅଛନ୍ତି ତଥା ବିଧାୟକ ରାୟଗଡ଼ା, ସମସ୍ତ କର୍ମକର୍ତ୍ତା ଏଇଠି ମଧ୍ୟ ଅଛନ୍ତି ଆମ ପାଖରେ। ଆମେ ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ମହିଳା ସଂରକ୍ଷଣ ଉପରେ 33% ମହିଳା ସଂରକ୍ଷଣ ଉପରେ ଆପଣମାନଙ୍କ ଜରିଆରେ ପ୍ରତ୍ୟେକ ପଞ୍ଚାୟତ, ବ୍ଲକ, ଗାଁକୁ ଯାଉ ବୋଲି ଆମେ ଆଶା ରଖୁଛୁ। ଏଇ ଯେଉଁ ବିଜେପି ସରକାର ମିଛ ପ୍ରଲୋଭନ, କୁମ୍ଭୀର କାନ୍ଦଣା, ଏଇଟା ସମସ୍ତେ ଜାଣିଛନ୍ତି। ଯେତେବେଳେ ସଂସଦରେ ଉଠିଥିଲା ଯେ ମହିଳା ସଂରକ୍ଷଣ ବିଲ୍ଟା ପାସ୍ ହେବ, କିନ୍ତୁ କାହିଁକି ତରବରିଆ ଭାବରେ ଯେ ବିରୋଧୀ ଦଳକୁ ନ ଡାକି, ସର୍ବଦଳୀୟ ବୈଠକ ନ କରି ଏତେ ତରବରିଆ ଭାବରେ ଏଇଟା କ'ଣ କରାଗଲା? ଏଇଟା ଲୋକଙ୍କୁ, ମହିଳାଙ୍କୁ ଭୁଆଁ ବୁଲାଗଲା ନା ମହିଳାମାନଙ୍କୁ ଲଲିପପ୍ ଦିଆହେଲା? ଏଇଟା କଂଗ୍ରେସ ବିରୋଧୀ, କଂଗ୍ରେସ ତ ଏଇଟା ଆଣିଥିଲା, 33% ସଂରକ୍ଷଣ ବିଲ୍ଟା କଂଗ୍ରେସ ହିଁ ଆଣିଥିଲା। ଆଉ ସମସ୍ତେ ଜାଣନ୍ତି ଯେ 33% ମହିଳା ପାଇଁ କଂଗ୍ରେସର ଅବଦାନ କ'ଣ, କଂଗ୍ରେସ ମହିଳାମାନଙ୍କ ପାଇଁ କ'ଣ କରିଛି, ଏଇଟା ସମସ୍ତେ ଜାଣନ୍ତି। ତେଣୁ ଆପଣମାନଙ୍କୁ ଡକାଯାଇଥିଲା ପ୍ରେସ୍ ମାଧ୍ୟମରେ, ଆପଣମାନେ ଜାଣନ୍ତୁ ଯେ ଏଇ ସରକାର ଯେଉଁ ମହିଳାମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଏଇଟା ଏକଦମ ଅନ୍ୟାୟ କଥା। କଂଗ୍ରେସ ମହିଳାମାନଙ୍କ ପାଇଁ ଅଛି, ସମ୍ମାନ ଦେଇଛି, ଆଗାମୀ ଦିନରେ ସମ୍ମାନ ମଧ୍ୟ ଦେବ। ତେଣୁ ଏଇ ଯେଉଁ 33% କଥା ଉଠୁଛି, ଆଶା ରଖିଛୁ ଆମେ କରିବେ, କିନ୍ତୁ ସେଇଟା ଯେଉଁ ବାହା ବାହା ନେବେ ବୋଲି ଭାବୁଛନ୍ତି, ସେଇଟା ଭୁଲି ଯାଆନ୍ତୁ। ବାହା ବାହା ନେବ କଂଗ୍ରେସ। କଂଗ୍ରେସ ବନେଇଥିଲା, କଂଗ୍ରେସ ତିଆରି କରିଥିଲା ମହିଳା ସଂରକ୍ଷଣ ଉପରେ, ବାହା ବାହା ନେବ କଂଗ୍ରେସ। ତେଣୁ ଆପଣଙ୍କ ମାଧ୍ୟମରେ ଚାରିଆଡ଼େ ଯାଉ, କଂଗ୍ରେସ କରିଥିଲା, ଆଗାମୀ ଦିନରେ କରିବ ବୋଲି ଆଶା ରଖିଛୁ। କିନ୍ତୁ କେବେ ହବ, କେବେ ଏ ସରକାର ମହିଳାମାନଙ୍କୁ ସମ୍ମାନ ଦେଉଛି, ମହିଳା ସଂରକ୍ଷଣ ବିଲ୍ କେବେ ପାସ୍ କରୁଛି, ସେ ଅପେକ୍ଷାରେ ରହିଛୁ।